କଳିଙ୍ଗନଗର ମହୋତ୍ସବ ପାଇଁ ଉତ୍ସବ ମୁଖର ଯାଜପୁରର କଳିଙ୍ଗନଗର ଶିଳ୍ପାଞ୍ଚଳ। ପ୍ରତି ସନ୍ଧ୍ୟାରେ ଜଣାଶୁଣା କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୀନା ବଜାରରେ ଜମୁଛି କିଣାବିକା। ମେଳାରେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟ ପ୍ରତିଷ୍ଠାନର ଷ୍ଟଲ ମଧ୍ୟ ଖୋଲାଯାଇଛି। ଚଳିତ ବର୍ଷ ମେଳାରେ ମୋଟ 200ରୁ ଉର୍ଦ୍ଧ୍ୱ ଷ୍ଟଲ ସ୍ଥାନ ପାଇଛି। ସ୍ଥାନୀୟ ପ୍ରତିଭାକୁ ପ୍ରୋତ୍ସାହନ ଦେବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ବୁଝିପାରୁଛୁ, ଥଣ୍ଡାରେ କହିବା କଷ୍ଟ ହବ, ତାଳି ମାରିବ। ଆଜିକାଲି ଆମେ ଭୁଲି ଯାଉଛୁ କି ଆମେ ଟିକେ ବର୍ତ୍ତମାନ ଦେଖିବା ପାଇଁ ଆଜ୍ଞା ଆଜି ମୌକା ମିଳୁଛି, ଆମେ ଦେଖିବା ତାଙ୍କର ଭିଡିଓ କେତେବେଳେ ଆସିବ। ଆଉ ଆଜି ଆଜ୍ଞା ଆପଣଙ୍କ ମୁହଁରେ ହସଟେ ଫୁଟିଯାଏ, ତାଙ୍କୁ ଆମେ ଅପେକ୍ଷା କରିଛୁ, ଆମ ସମସ୍ତଙ୍କ ଫେଭରେଟ।
ଥର 3 ଦିନ ଖାଲି ସ୍ୱତନ୍ତ୍ର ଭାବରେ ରହିଛି ଲୋକାଲ ଟ୍ୟାଲେଣ୍ଟ, ଯାହା ସବୁ କଳା ରହିଛି, ଯାହାଙ୍କ ଭିତରେ ପ୍ରତିଭା ରହିଛି, ଲୋକାଲ ଟ୍ୟାଲେଣ୍ଟକୁ କିଭଳି ଭାବରେ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଇଏ କଳିଙ୍ଗନଗର ମହୋତ୍ସବ 3 ଦିନ ଖାଲି ରହିଛି ଲୋକାଲ ଟ୍ୟାଲେଣ୍ଟକୁ ଏ ପ୍ଲାଟଫର୍ମ ଦେବା ପାଇଁ।
ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପୁଣି ଥରେ ମା କରନ୍ତାଳି କଳା ପରିଷଦ ସୁନ୍ଦରଗଡ଼।
ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ମୋର ମାନ୍ୟବର ଯେ ପ୍ରୀତିରଞ୍ଜନ ଘଡ଼ାଇ ସାର୍, ଯାହା ହଉ ତାଙ୍କ ଆଶୀର୍ବାଦରୁ ଏତେ ବଡ଼ ଆୟୋଜନ ହୋଇଛି। ମୁମ୍ବାଇରୁ ସବୁ ଆସିଛନ୍ତି ସବୁ ଟେକ୍ନିସିଆନ୍ ମାନେ, ଆଉ ଓଡ଼ିଆର ସବୁ ପରମ୍ପରା ଆମର ଯେତେ ସବୁ ସମ୍ବଲପୁରୀ ଫମ୍ବଲପୁରୀ ସବୁ ପରିବେଷଣ ହେଉଛି।
ସର୍ବୋପରି ସମସ୍ତଙ୍କ ପାଇଁ ଦେଖିବା ଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ସୁନ୍ଦର ଭାବରେ ମଞ୍ଚ ପ୍ରସ୍ତୁତ ହେଇଛି। ଏ ଅଞ୍ଚଳର ଲୋକକଳା ଏବଂ ବିଭିନ୍ନ ଖ୍ୟାତନାମା ଶିଳ୍ପୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ଗୀତ ପରିବେଷଣ କରାଯିବ। 7 ଦିନ କାଳ ଏ ଅଞ୍ଚଳବାସୀ କଳିଙ୍ଗନଗର ମହୋତ୍ସବକୁ ଯେମିତି ହର୍ଷ ଉଲ୍ଲାସରେ ଉପଭୋଗ କରିବେ, ସେଥିପାଇଁ ଏ ଚେଷ୍ଟା ଜାରି ରହିଛି।